ଗଣବଳାତ୍କାର ପରେ ମହିଳାଙ୍କୁ ହତ୍ୟା ସନ୍ଦେହରେ 6 ଜଣ ଅଟକ। ଏକ ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଗୃହରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ବଳାତ୍କାର ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ନନ୍ଦିନୀପାଲି ଗାଁରେ। ସୂଚନା ଅନୁଯାୟୀ ନନ୍ଦିନୀପାଲି ଗାଁର ବିବାହିତ ମହିଳା ରମ୍ଭା ନାୟକ ତାଙ୍କ ସ୍ୱାମୀ ଅଜୁ ନାୟକଙ୍କ ସହିତ ଦେବଗଡ଼ ଜିଲ୍ଲା ଡେରାପଥର ଗାଁରେ ମୂଲ ଲାଗି ଚଳୁଥିଲେ। ରମ୍ଭା ବିପିଏଲ୍ ଚାଉଳ ଉଠାଇବା ପାଇଁ ନିଜ ଗାଁ ନନ୍ଦିନୀପାଲିକୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ବାସିନ୍ଦା ରମ୍ଭାର ମୃତଦେହକୁ ଅର୍ଦ୍ଧନିର୍ମିତ ଅଙ୍ଗନବାଡି ଘରେ ଦେଖି ପାଲଲହଡ଼ା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ତେବେ ଗତକାଲି ରାତିରେ 6 ଜଣଙ୍କୁ ପୋଲିସ ହତ୍ୟା ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହି ହତ୍ୟା ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଛି।